ମୟୁରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ଆଦର୍ଶ ଥାନା ଅନ୍ତର୍ଗତ ପୁରୁଣାପାଣି ପଞ୍ଚାୟତର ପୁଖୁରିଆ ଗ୍ରାମରେ ପୂର୍ବତନ ସରପଞ୍ଚ ଠାକୁର ଟୁଡୁଙ୍କ ନାତୁଣୀ 3 ବର୍ଷିଆ ଲିପ୍ସିତା ମୁର୍ମୁ ପାଇଖାନା ପାଇଁ ନିର୍ମାଣ ହୋଇଥିବା ଖାଲରେ ପଡ଼ିଯିବାରୁ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ ଯେ ମୃତ ଲିପ୍ସିତାଙ୍କ ବାପା ପାନ ମୁର୍ମୁଙ୍କର ଗତ 2018 ମସିହାରେ ଦେହାନ୍ତ ହୋଇଯିବା ପରେ ତାଙ୍କ ମା ସରସ୍ୱତୀ ମୁର୍ମୁ ଦୁଇ ଜଣ ଝିଅକୁ ଧରି ତାଙ୍କ ବାପା ପୂର୍ବତନ ସରପଞ୍ଚ ଠାକୁର ଟୁଡୁଙ୍କ ଘରେ ରହିଆସୁଥିଲେ। ତେବେ ସୋମବାର ଅପରାହ୍ନରେ 3 ବର୍ଷିଆ ଲିପ୍ସିତା ଖେଳୁ ଖେଳୁ ସମସ୍ତଙ୍କ ଅଜାଣତରେ ପାଇଖାନା ନିର୍ମାଣ ପାଇଁ ହୋଇଥିବା ଖାଲରେ ପାଣି ଭର୍ତ୍ତି ହୋଇଯାଇଥିବା ବେଳେ ସେ ସେଥିରେ ପଡ଼ି ବୁଡ଼ିଯିବାରୁ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ପରେ ନାବାଳିକା ଜଣକୁ ବହୁ ଖୋଜାଖୋଜି କରାଯିବାରୁ ଶେଷରେ ପାଇଖାନା ଖାଲରୁ ତାଙ୍କୁ ଉଦ୍ଧାର କରି ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟକୁ ଅଣାଯାଇଥିଲେ ମଧ୍ୟ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ମୟୁରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।